ତମର ସେଇ ଜିଦ୍ ପାଇଁ ଆଦିଙ୍କଠୁ ଏତେ ବର୍ଷ ହେଲାଣି ଦୂରେଇକି ଥିଲ, ପୁଣି ଆଜି ସେ ପୁରୁଣା ପାଠର ଆଲୋଚନା କାହିଁକି କରୁଛ? ବେଟର ହବ ଆଦିଙ୍କୁ ତାଙ୍କ ଲାଇଫ ପାର୍ଟନର ଚୁଜ୍ କରିବାକୁ ଦିଅ, ସେଥିରେ କାହିଁକି ଇଣ୍ଟରଫେୟାର?
ଏଇଟାକୁ ଇଣ୍ଟରଫିୟର କୁହାଯାଏନି। ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା କରିବା ଗାର୍ଡିଆନ ମାନଙ୍କର କାମ ହେଇଥାଏ।
ଦେଖ ପିସ୍।
ବାସ୍, କିଛି ଦେଖେଇବା ଦରକାର ନାହିଁ। ମୁଁ ଯାହା କହୁଛି ସେଇଟା ଶୁଣ। ତୁ ବିକ୍ରାନ୍ତ ଲାଇଫରେ ଅଛୁ, ତେଣୁ ତା କଥା ଚିନ୍ତା କର। ଆଦି ପାଇଁ ଚିନ୍ତା କରିବାକୁ ତା ଲାଇଫରେ ବହୁତ ଲୋକ ଅଛନ୍ତି, ତେଣୁ ତୁ ସେ ବିଷୟରେ ମୁଣ୍ଡ ନ ଖେଳେଇବା ହିଁ ଭଲ ହବ। କାହିଁକି ନା ବହୁତ ଆଗରୁ ତୁ ତା ଲାଇଫରେ ଏଣ୍ଟ୍ରି କରି ଯାହା କ୍ଷତି କରିଛୁ, ସେଇଟା ମୁଁ ଦ୍ୱିତୀୟ ଥର ହବା ପାଇଁ ଦେବିନି, ବୁଝିଲୁ? ଯା ଏଠୁ। ବାସ୍, ଥରେ ଖାଲି ଆଦିର ନତାଶା ପସନ୍ଦ ଆସିଯାଉ, ତା ମନରେ ନତାଶା ପ୍ରତି ଭଲ ପାଇବା ଆସିଯାଉ, ତାପରେ ସବୁ କିଛି ମୋ ହିସାବରେ ହବ।
ମୁକ୍ତି, ଆରେ ମା, ତୁ ଠିକ ଅଛୁ ତ? ଆଦି ବାବା ପୁଣି ତତେ?
ଛାଡ଼ନ୍ତୁ ନା ମ୍ୟାମ୍, ତାଙ୍କ କଥା ଜମା କୁହନ୍ତୁନି, ନହେଲେ ମୁଁ ରାଗରେ ବହୁତ କିଛି କହିଦେବି।
ମୁଁ ଜାଣିଛି ରେ ମା, ତୁ ଏବେ ବହୁତ ଦୁଃଖରେ ଅଛୁ। ଆଦି ବାବା ତତେ ଏମିତି କଥା କହିବାଟା ଠିକ ନଥିଲା।
ଏ ମା, ମନଟା ଯେତେବେଳେ ବୋଝ ବୋଝ ଲାଗେ, ଆରେ ତାକୁ ହାଲକା କରିଦେବା କିଛି ଖରାପ କଥା ନୁହେଁ। ହଉ, ଆମ ଆଦି ବାବା ତ ସେମିତିକା।
ହଁ ରେ ମା, ତୁ ଏମିତି ମନ କଷ୍ଟ କରେନି। ତା କଥାରେ ତୁ ନିଜକୁ କଷ୍ଟ ଦେନି।
ମ୍ୟାମ୍, ଏ କଥା କେବଳ ଆଜିର ନୁହଁ। ସେ ଯେବେଠୁ ମୋ ସହିତ ଦେଖା ହେଇଛନ୍ତି ସେବେଠୁ ହିଁ ଏମିତି କରିଚାଲିଛନ୍ତି। ନା କେବେ ଭଲ କହୁଛନ୍ତି ନା ଭାବୁଛନ୍ତି, ସବୁବେଳେ ଖାଲି ମୋତେ ଦୋଷ ଦେଉଛନ୍ତି ଆଉ ଖରାପ ବ୍ୟବହାର କରୁଛନ୍ତି। ଆଉ ମୁଁ କୁଆଡ଼େ ତାଙ୍କୁ ବ୍ୟବହାର କରୁଛି, ମୋ ନଜର କୁଆଡ଼େ ତାଙ୍କ ଟଙ୍କା ଉପରେ ଅଛି। ଆପଣ କୁହନ୍ତୁ ମ୍ୟାମ୍, କୋଉ ବି ଭଲ ଝିଅ ଏତେ କଥା ଶୁଣିକି ଚୁପ୍ ରହିବ?
କେହି ଚୁପ୍ ରହିବେନି, କେବଳ ତୁ ବୋଲି ସହିଯାଉଛୁ। ଏ ମା, ଯଦି ତୋ ଜାଗାରେ ମୁଁ ଥାନ୍ତି ତା ମୁହଁ ଭାଙ୍ଗି ଦେଇଥାନ୍ତି। ହଁ, ଆରେ ତାକୁ ବୁଝି ବିଚାରିକି କଥା କହିବା ଦରକାର ଥିଲା ନା ଆଉ।
ଆଦି ବାବା ଏମିତି ନଥିଲା ରେ ମା। ତା ଲାଇଫରେ ଗୋଟିଏ ଘଟଣା ଘଟିଯିବା ପରଠୁ ସେ ଏମିତି ହେଇଯାଇଛି।
ଆପଣ ଜାଣିଛନ୍ତି, ମୁଁ ଯେବେଠୁ ଏଠିକି ଆସିଲିଣି ସେ ମୋତେ ପୁରା ହଇରାଣ କରିଦେଲେଣି। ସବୁ କଥାରେ ମୋର ମଜାକ ଉଡ଼ାଉଛନ୍ତି, ନହେଲେ ମୋତେ ଧମକ ଦେଉଛନ୍ତି। ଆଉ ଯଦି ମୁଁ ତାଙ୍କୁ କୌଣସି କଥାରେ ସାହାଯ୍ୟ ମାଗେ ତାହେଲେ ଅଜବ ପ୍ରକାରର ସର୍ତ୍ତ ରଖନ୍ତି। ମୋ ଜାଗାରେ ଯଦି ଆଉ କେଉଁ ଝିଅ ହେଇଥାନ୍ତା ନା ମ୍ୟାମ୍, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଛାଡ଼ିକି ଯାଇସାରନ୍ତାଣି। କିନ୍ତୁ ଜାଣିନି ମୁଁ ତାଙ୍କ ଅତ୍ୟାଚାର କେମିତି ସହିଯାଉଛି। ସତେ ତ ମୁଁ ଏଠୁ ଚାଲି ଯାଉନି କାହିଁକି? ମୁଁ ତାଙ୍କ ଅତ୍ୟାଚାର କାହିଁକି ଏତେ ସହୁଛି? ଏମିତିରେ ବି ମୋତେ ରିଧି ଆଉ ଅଙ୍କଲ ତାଙ୍କ ପାଖରେ ରହିଯିବା ପାଇଁ କହୁଥିଲେ, ହେଲେ ମୁଁ
ମୁକ୍ତି, ତୁ ହିଁ କେବଳ ଜାଣିଥିବୁ ରେ ମା, ଆଦି ବାବାର କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର କାହିଁକି ତତେ ଏମିତି ପ୍ରଭାବ ପକାଉଛି।
ଆରେ ଇଏ ସେତେବେଳେ ପ୍ରଭାବ ପକାଏ ଯେତେବେଳେ ଆମେ ତାକୁ ନିଜର ବୋଲି ମାନୁ।
ମୁଁ ସେ ମୁକ୍ତି ବିଷୟରେ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି। ଏମିତି ଏମ୍ପ୍ଲୟୀ ମାନଙ୍କୁ ଜବ୍ରେ ରଖିବା କିଛି ଦରକାର ନାହିଁ। ମୁଁ ତ କହିବି ସେ ନିଜ ତରଫରୁ ଜବ୍ ଛାଡ଼ି ଦେଇଛନ୍ତି, ଭଲ ହେଇଛି। ମୁକ୍ତିଙ୍କ ବିଷୟରେ କି ତାଙ୍କ ରିଲେଟେଡ୍ କୌଣସି ବି କଥା ମୁଁ ଆଜି ପରଠୁ ଶୁଣିବା ପାଇଁ ଚାହୁଁନି। ତମେ ଏ ଘରେ ରହିବା ପାଇଁ ଚାହୁଁଥିଲ ଆଉ ରହିକି ମତେ ଫସେଇବା ପାଇଁ ଚାହୁଁଥିଲ ତମେ। ତାପରେ ଗୋଟେ ଦିନ ସବୁ ଟଙ୍କା ପଇସା ନେଇକି ତମେ ଫେରାର ହେଇଯାଇଥାନ୍ତ, ରାଇଟ୍? ମୋ ଜୀବନରୁ ବାହାରିବା ପାଇଁ ଏସବୁ ଡ୍ରାମା କରିବା ଦରକାର ନାହିଁ। ତମକୁ ଟଙ୍କା ଦରକାର ନା? କେତେ ଟଙ୍କା ଦରକାର କୁହ, ତମ ମୁହଁ ଉପରେ ଫୋପାଡ଼ିବି। ମୋ ସହିତ ରୁମ୍ ସେୟାର କରିବା କିଛି ଦରକାର ନାହିଁ। ନତାଶା, ଆଜି ପରଠୁ ଅଫିସର ସବୁ ପ୍ରୋଜେକ୍ଟ କାମ ତମେ ହ୍ୟାଣ୍ଡଲ କରିବ। ଡିଜାଇନ ଆଉ ଆମ ଭିତରେ ଥିବା କୋଅର୍ଡିନେସନ ବି ତମେ ହିଁ ହ୍ୟାଣ୍ଡଲ କରିବ।
ଆଜି ପୂର୍ବରୁ ମୁଁ ଏସବୁ ବିଷୟରେ ଭାବୁନଥିଲି କାହିଁକି? ଆଦି ସାର୍ ମୋତେ ବାରମ୍ବାର ହଇରାଣ କରୁଛନ୍ତି, ବହୁତ ଖରାପ କଥା କହୁଛନ୍ତି, ହେଲେ ମୁଁ ତାଙ୍କଠୁ ଦୂରେଇକି ଯାଇପାରୁନି କାହିଁକି? ଏମିତି କ'ଣ ଅଛି ଯୋଉଥିପାଇଁ ମୁଁ ଯେତେ ଚାହିଁଲେ ବି ଏଠୁ ଯାଇପାରୁନି କାହିଁକି? ଆଜି ତ ମୁଁ ନିଷ୍ପତ୍ତି ବି ନେଇଯାଇଥିଲି କି ଏଠୁ ଚାଲିଯିବି ବୋଲି, ହେଲେ ପୁଣି ରହିଗଲି। ହେଲେ ସେସବୁ ତ ମୋ ମ୍ୟାମ୍ଙ୍କ ପାଇଁ କଲି, ସିଏ ମୋତେ ଅଟକେଇଲେ ବୋଲି ମୁଁ ରହିଗଲି, ଆଦି ସାର୍ଙ୍କ ପାଇଁ ନୁହଁ। କି କେବେ ବି ମୁଁ ତାଙ୍କ ପାଇଁ କିଛି ବି କରିବିନି। ସେ କେବଳ କଷ୍ଟ ଦେବା ଜାଣନ୍ତି, ଆଉ କିଛି ବି ନୁହଁ।
ହଁ, ହ୍ୟାଲୋ, ହଁ ବାବା, ଏ ଆଦି ବାବା ଘରେ ପହଞ୍ଚିଲେଣି? କ'ଣ ହେଲା, ସେ ଏଯାଏ ପହଞ୍ଚିନି? ଏଇ ବାବା, ଗୋଟେ କାମ କରେ, ସିଏ ପହଞ୍ଚିଲେ ମୋତେ ସାଙ୍ଗେ ସାଙ୍ଗେ ଟିକେ ଫୋନ୍ କରି ଜଣେଇଦେବୁ, ହେଲା? ହଁ। ଇଏ ଲାଲି, ଆଦି ବାବା ଏଠୁ କେତେବେଳୁ ଗଲାଣି, ହେଲେ ଘରେ ପହଞ୍ଚିନି।
ଘରେ ପହଞ୍ଚିନି ମାନେ? ସବୁ ଭୁଲ ତ ମୋର। ମୁଁ ତାକୁ ରାଗରେ ଏଆଡ଼ୁ ସାଡ଼ୁ କେତେ କଥା କହିଦେଲି। ମୋ ଆଦି ବାବା ଆଉ ରାଗରେ କୁଆଡ଼େ ଚାଲିଯାଇନି ତ?
ଆଦି ସାର୍ ଏପର୍ଯ୍ୟନ୍ତ ଘରେ ପହଞ୍ଚି ନାହାନ୍ତି, ତାହେଲେ କ'ଣ ହେଇଛି?
ଏ ମା ମୁକ୍ତି, କୁଆଡ଼େ ପଳଉଛୁ? ଦେଖୁନ, ଆଦି କଥା ନ ଶୁଣିକି ଦୌଡ଼ିକି ପଳେଇଲାଣି। ହେ ଭଗବାନ!
ମୁଁ ଟିକେ କଲ୍ କରିପାରିବି କି?
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ଆପଣଙ୍କର ଯାହା କହିବାର ଥିଲା ଆପଣ ମୋତେ କହିସାରିଛନ୍ତି, ଆଉ ସେତେବେଳେ ମୋତେ ଭିଡ଼ି ଧରିକି ଆପଣ ସବୁ ସୀମା ଡେଇଁ ସାରିଛନ୍ତି। ଏବେ ଆଉ କିଛି ବି କୁହନ୍ତୁନି। ଯଦି ମୋ ଇଚ୍ଛା ଚାଲିବ ନା, ତାହେଲେ ମୁଁ ଆଜିଠୁ ଆଉ କେବେ ଆପଣଙ୍କ ଚେହେରା ଦେଖିବା ବି ପସନ୍ଦ କରିବିନି। ମୁଁ ଏ କ'ଣ କରିଥିଲି? ମୁଁ ତାଙ୍କୁ ଏମିତି କେମିତି କହିପାରିଲି? କେମିତି? ଆଦି ସାର୍ ଏମିତି କେମିତି କରିପାରିଲେ? ତାଙ୍କୁ ମୋ କଥା ରିଆକ୍ଟ କରିବା କ'ଣ ଦରକାର ଥିଲା? ସେ ତାଙ୍କ ଜେଜେମା କଥା ତ ଭାବି ପାରିଥାନ୍ତେ, ଆଟଲିଷ୍ଟ ତାଙ୍କ ଫ୍ୟାମିଲି କଥା ତ ଭାବି ପାରିଥାନ୍ତେ। ହେଲେ ନା, ଏ ଘମଣ୍ଡି ଦାନବର କେବଳ ମୋରି ଉପରେ ଚିଡ଼ଚିଡ଼ ହବାର ହିଁ ଅଭ୍ୟାସ ଅଛି। ମୁଁ କୋଉଠି ଖୋଜିବି ତାଙ୍କୁ? ହେ ଦେବୀ ମା, ତାଙ୍କର ଆଉ କିଛି କ୍ଷତି ହେଇଯାଇନି ତ? ନା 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 ନା, ମୋତେ ଏମିତି ଭାବିବା ଉଚିତ ନୁହଁ, ସେ ଠିକ୍ ଥିବେ।
ଦେବୀ ମା, ଆଦି ସାର୍ କୋଉଠି ବି ଦେଖାଯାଉନାହାନ୍ତି। ମୁଁ ରାଗରେ ତାଙ୍କ ଚେହେରା ଦେଖିବେନି ବୋଲି କହିଦେଇଥିଲି, କିନ୍ତୁ ତମେ ତ ଜାଣିଛ ନା ଏସବୁ କିଛି ମିଛ। ପ୍ଲିଜ୍ ଦେବୀ ମା, କେବଳ ଥରେ, କେବଳ ଥରେ ମୋତେ ତାଙ୍କ ଚେହେରା ଦେଖେଇ ଦିଅ ପ୍ଲିଜ୍। ମୁଁ ତମକୁ ଆଉ କିଛି ବି ମାଗିବିନି, କିଛି ବି ନୁହଁ।
ତମେ ଏଠି କ'ଣ କରୁଛ?
ଆସନ୍ତୁ ବାବା।
ଧନ୍ୟବାଦ ଦେବୀ ମା। ଆଦି ସାର୍ଙ୍କର କିଛି ବି ହେଇନି, ସେ ଏକଦମ ଠିକ୍ ଅଛନ୍ତି। ବହୁତ ବହୁତ ଧନ୍ୟବାଦ।
ବାଟ ଥିଲା କଣ୍ଟା ଭରା, ଗଲା କାଲି ଦେଖିଛି, ଆଜି ସେ ବାଟ ଦେଇ ଫୁଲ ଋତୁ ଫେରୁଛି।
ଦୁହିଁଙ୍କର ଯୋଡ଼ିକୁ ଭଲରେ ରଖିଥାନ୍ତୁ। ଜନ୍ମ ଜନ୍ମ ପାଇଁ ତୁମେ ଏମିତି ଯୋଡ଼ି ହୋଇ ରହିଥାଅ।
ଆମେ ଦୁହେଁ ହେଲେ ଆମେ ଯୋଡ଼ି।
ଯୋଡ଼ି ତ ଉପରବାଲା ବନେଇଥାନ୍ତି। ତୁମେ ଯେତେ ଦୂରେ ରହିଥାଲେ ବି ଦେବୀ ମା ତୁମକୁ ମିଶାଇ ଦେଇଥାନ୍ତି।